ଶ୍ରୀମନ୍ଦିରରେ ପ୍ରତିଦିନ ଯେଭଳି ଭାବରେ ଭକ୍ତ ଆସନ୍ତି, ବିଶେଷ ଦିନମାନଙ୍କରେ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦୁଇଗୁଣା ହୋଇଥାଏ, ଯାହା ପାଇଁ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏସି ଟନେଲ ବା ଛାୟାସେଡ ବ୍ୟବସ୍ଥା କରାଯାଉଛି, ଟନେଲ ମଧ୍ୟ ସମ୍ପ୍ରସାରଣ କରାଯାଉଛି, ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା କରାଯାଉଛି। ତେବେ ଏସବୁ ବ୍ୟବସ୍ଥା କିଭଳି ଲାଗୁ କରାଯିବ, ଗୋଟିଏ ଭକ୍ତ ଆସିଲେ କିଭଳି ଯିବ, ଏନେଇ ଜାଣିବା। ଆମ ସହିତ ଆଶିଷ ସିଂ ସାର୍ ଅଛନ୍ତି, ଯିଏକି ଆଜି ମଧ୍ୟ ରିଭ୍ୟୁ କରିଛନ୍ତି, ସବୁବେଳେ ରିଭ୍ୟୁ କରିଛନ୍ତି। ସାର୍, ଯଦି କହିବା ଯେଭଳି ଭାବରେ ନୂଆ ବର୍ଷ ଆସୁଛି ଏବଂ ସବୁବେଳେ ଭକ୍ତଙ୍କ ଦର୍ଶନ ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ, ତେଣୁ ଆପଣମାନେ ଏହାକୁ କେତେ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି?
जो ଆପଣ ଏ କଥା କହିଲେ, ତାକୁ ଆଖ୍ୟା କରିକି ଲାଷ୍ଟ 4 ବର୍ଷ ହେଲା ଗୋଟେ ଡିଟେଲ ପ୍ଲାନ୍ ଅଫ୍ ଆକ୍ସନ ସରକାର କରିଛନ୍ତି। ଆପଣ ଦେଖୁଥିବେ, ଏବେ ଟାଇମ୍ ଆସିଲାନି କି ଭକ୍ତମାନେ ପ୍ରତି ସେଟା ଡେଡିକେଟ୍ କରାଯିବ। ଏବେ ଦେଖନ୍ତୁ, ଆପଣଙ୍କ ଗୋଟେ ରିସେପସନ ସେଣ୍ଟର जो AC facility and toilet facility ସାଙ୍ଗରେ ରେଡି ହେବା ପାଇଁ ଯାଉଛି, जो କି କମିଂ ଡେଜ୍ ଭିତରେ ଇମ୍ପ୍ଲିମେଣ୍ଟ ହେଇଯିବ। ଏସି ସେଡ୍ ବଡ଼ଦାଣ୍ଡ ଉପରେ ରହିବ, ଯୋଉ ଭିତରେ ଅଲରେଡି ଅଲ୍ ବ୍ୟବସ୍ଥା ରହିବ, ବସିବା ପାଇଁ ବ୍ୟବସ୍ଥା ରହିବ। ତା ଛଡ଼ା ଆପଣ ଦେଖିବେ, ଯେଉଁମାନେ ଭୁବନେଶ୍ୱରରୁ କିମ୍ବା ପୁରୀ, ଭୁବନେଶ୍ୱର ବାହାରରୁ ଲୋକ ଆସିବେ, ସେ ସିଧା ଗାଡ଼ିରେ ଆସିକି ସେତୁରେ ପହଞ୍ଚି ପାରିବେ। ସେଠି 5000 ଲୋକ ଖାଇବା ପାଇଁ ଓ ରହିବା ପାଇଁ, ବସିବା ପାଇଁ ବ୍ୟବସ୍ଥା ଅଛି। ଗାଡ଼ି ଲଗାଇକି ସିଧେ ସେମାନେ ଦଣ୍ଡ ହେଇକି ରିସେପସନ ସେଣ୍ଟର ଏସି ବ୍ୟବସ୍ଥାରେ ଜୁତାର ସାମାନ ରଖକେ, ପର୍ସ ରଖକେ ପ୍ରବେଶ କରିବେ। ଏରା ବି ଏସି ବ୍ୟବସ୍ଥା ରହିବ। ତା ଛଡ଼ା ମନ୍ଦିରର ଚାରିପଟେ ଆପଣ ଦେଖୁଛନ୍ତି, ପୁରା ପରିକ୍ରମା କମ୍ପ୍ଲିଟ୍ ହେବା ଷ୍ଟେଜରେ ଅଛି, ଯୋଉଟା ଡିଫରେଣ୍ଟ ଟାଇପ୍ର ବ୍ୟବସ୍ଥା ଅଛି, ଟଏଲେଟ୍ ଅଛି, ବସିବା ପାଇଁ ବ୍ୟବସ୍ଥା ଅଛି, ଇଏ ସବୁ ଅଛି। ମନ୍ଦିର ସାମ୍ନାରେ ଆପଣ ଦେଖୁଛନ୍ତି ଯୋଉ ଆମେ ୱେଟିଂଟା ଲାଗୁଛି, ଏଇ ଦେଖିଲେ ଏଇ ଜିନିଷକୁ ଆମେ ରଖିବା ପାଇଁ ଚାହୁଁନାହିଁ। ତା ପାଇଁ ଆମେ କଣ କରୁଛୁ କି ଏଠିକେ ଲୋକ ଆସିବେ, ସିଧେ ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିବେ, ପଳେଇବେ ୟା ବୁଲିବେ, ଲୋକ ବୁଲିବାର ଥିବ, ବଟ୍ କାହାକୁ ମନ୍ଦିର ସାମ୍ନାରେ ଖୋଲା ଟାଇମରେ ୱେଟ୍ କରିବା ଦରକାର ନୁହେଁ। ଏଇ ଏମଆର ପ୍ଲାନ୍ ଅଫ୍ ଆକ୍ସନ ଅଛି, ଯାହାକୁ ଇମ୍ପ୍ଲିମେଣ୍ଟ ଆମେ କରିବା ପାଇଁ ଯାଉଛୁ ଶୀଘ୍ର। The day all infrastructure in coming 2-3 ଦିନ ଭିତରେ ଇମ୍ପ୍ଲିମେଣ୍ଟ ହେବ। ଆମେ ଆଶା କରୁଛୁ 1 ତାରିଖରୁ ଆମେ ସମସ୍ତଙ୍କୁ ଏ ନୂଆ ବ୍ୟବସ୍ଥାରେ ନୂଆ ଦର୍ଶନ କରାଇ ପାରିବୁ, ଯାହା ପାଇଁ ସରକାର ଲାଷ୍ଟ 4 ବର୍ଷରେ ଚେଷ୍ଟା କରିକି ଆସିଛନ୍ତି। और 17 ତାରିଖ ପର୍ଯ୍ୟନ୍ତ ବାକି जो କାମ ରହିଲା ସବୁ ଇମ୍ପ୍ଲିମେଣ୍ଟ ହେଇଯିବ। ତ ମୋ ହିସାବରେ ମୁଁ ଯେତେ ଆସେସମେଣ୍ଟ ମୋର ଅଭିଜ୍ଞତା ଏ ଭିତରେ ଅଛି, ଭବିଷ୍ୟତରେ ଯୋଉ ସ୍ଥିତି ବନୁଛି ଇନ୍ କମିଂ 2-4 ଦିନ ଭିତରେ କାହାକୁ ଟଏଲେଟରେ ଅସୁବିଧା ହେବ ନାହିଁ, ଜୁତା ରଖିବାର ଅସୁବିଧା ହେବ ନାହିଁ, ସାମାନ ରଖିବାର ଅସୁବିଧା ହେବ ନାହିଁ, ୱେଟିଂ ପାଇଁ କାହାକୁ ୱେଟିଂ ଖଡ଼ା ହୋଇକି କରିବା ପଡ଼ିବ ନାହିଁ, ବସିକି ୱେଟିଂ କରିବେ। ଅଗର ୱେଟିଂ କରିବା ପଡ଼ିଲା ମଧ୍ୟ ପାଣିରେ ଅସୁବିଧା ହେବ ନାହିଁ। First aid, medical facility, security response mechanism, ଇଏ ସବୁର ଯୋଉ ଅସୁବିଧା ସମ୍ମୁଖୀନ କେବେ କେବେ କେ ହଉଥିଲେ, ସେ ସବୁ ହବାର ସମ୍ଭାବନା ନିଲ କହିବା। ତା ଛଡ଼ା ଗୋଟେ और ଜିନିଷ ଆମେ କରୁଛୁ, ଏଠି ଗୋଟେ ସିନିୟର ସିଟିଜେନ ପାଇଁ ସେଲ୍ ଗୋଟେ କରିବା ପାଇଁ ଯାଉଛୁ। ସେ ସିନିୟର ସିଟିଜେନ ଯୋଉ ରହିବେ, ସେମାନେ ସିଧେ ଆସିକି ସେଠି ବସିବେ, ସେ ବି ଏସି ଭିତରେ ବସିବେ। ତାଙ୍କ ପାଇଁ ସ୍ପେଶାଲ ଦର୍ଶନ ରେଗୁଲାର ପର ଡେ ହିସାବରେ କରାଯିବ, ଯାହାକୁ କେବେ ବି ୱେଟିଂରେ ବସିବା ପାଇଁ ତାଙ୍କ ଅସୁବିଧା ହେବ ନାହିଁ।
ଅନ୍ୟପଟେ ଯେମିତି ଶ୍ରୀମନ୍ଦିର ପୂର୍ବ ବ୍ୟବସ୍ଥା ଯେମିତି ପ୍ରତିହାରୀମାନେ କାମ କରୁଥିଲେ ଯେତେବେଳେ ରାଜାଙ୍କ ଅମଳ ଥିଲା, ତାପରେ ପ୍ରଶାସନ ନେଲା ପରେ ଜେଟି ମାନେ ରହିଲେ ଏବଂ ପୋଲିସ ରହିଲା, ଏବଂ ଏବେ ଯୋଉ ଏସ୍ଏସ୍ବି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଏଇ ଏସ୍ଏସ୍ବିଙ୍କର କ୍ରାଇଟେରିଆ କ'ଣ ହେବ, ସେମାନେ କୋଉ ପେରିଫେରିରେ ଜଗିବେ? ଯେହେତୁ କରିଡର ଉଦ୍ଘାଟନ ହେଲା ପରେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଏତେ ବଡ଼ 11 ଏକର ଜମିରେ ଆପଣ ଯୋଉ କରିଡର ହେଇଛି ତାକୁ ଜଗିବେ, ତ ସେମାନଙ୍କ ରୋଲ କ'ଣ ହେବ, ସେମାନେ କୋଉ ଜାଗାରେ ଡିପ୍ଲୟ ହେବେ, କିଭଳି ତା ବ୍ୟବସ୍ଥା ହେବ?
ଆପଣଙ୍କୁ କହେ କି ଆଜିର ଯୋଉ 2007 ମସିହାରେ ଫୋର୍ସ ସିଂହଦ୍ୱାର ଥାନା ଯୋଉ ବଢିଥିଲା, 139 ଲୋକ ବଢିଥିଲେ। ସେ ଟାଇମରେ ପର ଡେ ଲୋକ ଯୋଉ ଆସୁଥିଲେ 25,000 ଆସୁଥିଲେ, ତାପରେ 50,000 ହେଲେ। ଏବେ ଆପଣମାନେ ଦେଖୁଛନ୍ତି ଲୋକମାନେ ପ୍ରତିଦିନ ମହାପ୍ରଭୁ ଆଶୀର୍ବାଦରେ 90,000, 1 ଲାଖ ପର୍ଯ୍ୟନ୍ତ ଆସୁଛନ୍ତି। ୱିକେଣ୍ଡରେ 1.5 ଲାଖ ହୋଇଯାଉଛନ୍ତି ଆଉ ଫେଷ୍ଟିଭ ଓକେଜନରେ 2.5 ଲାଖ, 3 ଲାଖ ଲୋକ ହେଉଛନ୍ତି। ପର ଡେ ତାଙ୍କୁ ଦର୍ଶନ କରାଇବା ପଡୁଛି। अगर ସେ ହିସାବରେ ଆମ ପୁଲିସ ଫୋର୍ସ ସ୍ପେଶାଲି ଟ୍ରେଣ୍ଡ ନଥିବେ, ସିକ୍ୟୁରିଟି ପ୍ରୋଟୋକଲ, ଭକ୍ତମାନେ ସାଙ୍ଗରେ ଇଣ୍ଟରାକ୍ସନରେ ଭଲ ଜ୍ଞାନ ନଥିବ, ତ ତାଙ୍କର ଏକ୍ସପେକ୍ଟେସନ ଭକ୍ତମାନଙ୍କୁ ପୂରଣ କରିବା ପାଇଁ ଟିକେ ଡିଫିକଲ୍ଟି ହେବ। ତାଙ୍କୁ ସରକାର ଅନୁଭବ କଲା ପରେ ଗୋଟେ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ବାଟାଲିୟନ ଖାଲି ପୁରୀ ମନ୍ଦିର ପାଇଁ କରାଗଲା, ଯାହା ପାଖାପାଖି 1200 ଲୋକ ସାଙ୍କସନ ହେଉଛନ୍ତି, ଯେଉଁମାନେ ମନ୍ଦିର ଭିତରେ ଲୋକମାନେ ଦର୍ଶନ କରାଇବାଟା, ଯୋଉ ମନ୍ଦିର ବାହାରେ ଯୋଉମାନେ ଅଛନ୍ତି କେମିତି ମନ୍ଦିର ଭିତରେ ବସିବେ ତାଙ୍କର ଦର୍ଶନ କରାଇବାଟା, ତାଙ୍କ ବେଷ୍ଟ ଏକ୍ସପିରିଏନ୍ସ କେମିତି ମିଳିବ ଦର୍ଶନର, କୋଉଠି ହାସଲ ହବ ନା ସେଟା, ପରିକ୍ରମା ଏରିଆରେ ଲୋକମାନେ ଯୋଉ ମୁଭମେଣ୍ଟ କରିବେ, ବସିବେ, ରାତିରେ ରହିବେ, କେତେ ଜଣ ୱେଟ୍ କରିପାରନ୍ତି, ଆରାମ କରିପାରନ୍ତି, ବସିବା ପାଇଁ ଜାଗା ଅଛି, ଉପବନ ବେଲେ ମାହୋଲ ଅଛି, ତାଙ୍କୁ ରାତିରେ କିଛି ଅସୁବିଧା ନ ହଉ ତାକୁ ଜଗିବାଟା, ପ୍ଲସ୍ ମନ୍ଦିରର ସିକ୍ୟୁରିଟି, ମନ୍ଦିରର physical infrastructure ultra modern technology use କରିକି ତାଙ୍କୁ କରିବାଟା, ସେ ସବୁ ଜିନିଷକୁ ଦେଖିବା ପାଇଁ ଆମେ ଗୋଟେ ସରକାର ଫିଲ୍ କଲେ ଗୋଟେ ସ୍ପେଶାଲ ଫୋର୍ସ ହବା କଥା। ତ basically this is a special type of arrangement ହବ, ଯୋ କି ମୁଁ ଭାବୁଛି ରେୟାରଲି କୋଉ और ଟେମ୍ପଲରେ କିମ୍ବା ଅନ୍ୟ ଜାଗାରେ ଅଛି, ଯୋ କି ପୁରୀରେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦରେ କରାଯିବା ପାଇଁ ଯାଉଛି। ତ ଏଟା ଗୋଟେ ସ୍ପେଶାଲ ଟ୍ରେଣ୍ଡ ଫୋର୍ସ, ସ୍ପେଶାଲ ତାଙ୍କ କୋଅର୍ଡିନେସନ ଜେଟିପି ସାଙ୍ଗରେ, ତାଙ୍କ କୋଅର୍ଡିନେସନ ଲୋକାଲ ପୁଲିସ ସାଙ୍ଗରେ, ତାଙ୍କର କୋଅର୍ଡିନେସନ ମଧ୍ୟ ସେବାୟତ ମାନେ ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭକ୍ତମାନେ ସାଙ୍ଗରେ ଭଲ ପ୍ରକାରର କେମିତି ତାଙ୍କୁ ବେଷ୍ଟ ସର୍ଭିସେସ୍ ଦେଇପାରିବେ, ମନ୍ଦିର ସୁରକ୍ଷା, ଭକ୍ତ ସୁରକ୍ଷା ଛଡ଼ା ଏଟା ପ୍ରାୟୋରିଟି।
କେବେ ସୁଦ୍ଧା ସେମାନଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ତାର ପ୍ରୋସେସଟା କେବେ?
ଅଲରେଡି ପ୍ରୋସେସଟା ଆରମ୍ଭ ହେଲା, ସେଥିପାଇଁ ଆପଣଙ୍କ ଇନୋଗ୍ରେସନର ଖବର ଆପଣ ପାଇଛନ୍ତି। ଏଟା ଆଜିର ଇମ୍ପାକ୍ଟ ପଡ଼ିବ ନାହିଁ। ଆପଣ ମାନନ୍ତୁ କି ଇମିଡିଏଟଲି କିଛି ଆପଣଙ୍କୁ ଲାଗୁନାହିଁ କି ଆପଣ ଫିଲ୍ କରିପାରିବେ, ବଟ୍ କମିଂ ନା, ଆପଣ ମାନକେ ଚାଲନ୍ତୁ କି ଏଟା next coming 1 month, 2 month ଭିତରେ ଆମେ ପ୍ରୋସେସଟା ଆରମ୍ଭ କରିଦେବୁ, ଲୋକ ଆସିବା ଆରମ୍ଭ କରିଦେବେ, ତାଙ୍କ ବ୍ୟବସ୍ଥା ଆରମ୍ଭ କରିଦେବୁ ଆଣ୍ଡ ଏଟା ନେକ୍ସଟ ଡିକେଡ୍ସ ପର୍ଯ୍ୟନ୍ତ ଲୋକ ତାର ଅନୁଭୂତି କରିପାରିବେ।
ରଥଯାତ୍ରା ବେଳକୁ ସାର୍? ନିଶ୍ଚିତ ଭାବେ, thank you sir. ତ ନିଶ୍ଚିତ ଭାବେ ଆମକୁ କେନ୍ଦ୍ର ଆଇଜି ଆଶିଷ ସିଂ ସାର୍ କହୁଥିଲେ, ମୋଟାମୋଟି ଭାବେ ଯେଉଁ ବ୍ୟବସ୍ଥା ରହିବ ଏବଂ ଶ୍ରୀଜଗନ୍ନାଥ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କରାଯିବ, ଯାହାକି ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବ, ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ। ଦେଖାଯାଉ, ଏତେ ସଂଖ୍ୟକ ଯୋଜନା ରହିଛି ଭକ୍ତଙ୍କ ପାଇଁ, ତେଣୁ ଜାନୁଆରୀ 1ରୁ କିଭଳି ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଗକୁ 100 ବର୍ଷ ଧରି ଯେଭଳି ଭକ୍ତମାନେ ଆଉ ହଇରାଣ ନ ହେବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏହି ଶ୍ରୀଜଗନ୍ନାଥ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ହେବା ଦ୍ୱାରା କେତେ ମାତ୍ରାରେ ଭକ୍ତ ସୁରକ୍ଷିତ ଦର୍ଶନ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।